ଆମ ବଡ଼ ଭାଇ, ନିଜ ଭାଇ କହିଲ, ଆଉ କ'ଣ ଫେରି ଆସିବ ସାର୍? ଆଉ ମନ ବୋପା। ମୁଁ ଏଟଲି ଇଆଡ଼େ ପଳେଇଥିଲି। ମୋତେ ଦୁଇ ତିନିଟା ସମୟରେ ଯାହା ଡାକି ଝଗଡ଼ା ଆକାଶ ଝଗଡ଼ା କଲା, ମୋ ଛଡ଼େଇବା ଭିତରେ ସବୁ ନେଇକି ପଳେଇଲେ ମୋତେ।
ସାର୍, ତାଙ୍କୁ ଶୀଘ୍ର ଗିରଫ କଲେ ହିଁ ଆମ ମନ ଆତ୍ମା ଖୁସି ହେବ। ତାଙ୍କୁ ଦଣ୍ଡ ଦରକାର।
ଲୋକ ଯେଉଁମାନେ କରିଛନ୍ତି, ସେମାନେ ଆଗରୁ ଏମିତି ଅସାମାଜିକ ଲୋକ।
ମୁଁ ଠିକ୍ ରହି ତ ନିଜେ ଠିକ୍। ସେତିକି ହେଲା କଥା, ଆଉ କିଛି ନାହିଁ। ଏଠି ଭାଇଚାରା ଯୋଉ କହିଲେ, ଭାଇଚାରା ନିଶା ଖାଇଲା ପରେ ଭାଇଚାରା ନାହିଁ।
ତାଙ୍କ ନାଁରେ କିଛି ଅଭିଯୋଗ?
ନିଶା ଖାଇଲା ପରେ ମୁଁ ରଙ୍ଗୀନ ମାରିଦେବି ବାସ୍। ମୋତେ କାହିଁ ତୁ ମାରିଲୁ, ମୁଁ ତୋତେ ମାରିବି ବାସ୍।
କହିଲେ ସାର୍, କ'ଣ ମିଳିବ? ଆମ ଭାଇ ତ ହରି ମରିଗଲା ନା ସାର୍। ମାରି ଦେଲେ ନା ଏଇ ତିନି ଜଣ ମିଶିକି। ସେଇ ତିନି ଜଣ ସାର୍ ଯାହା ଦଣ୍ଡ ଦବନ୍ତୁ। ଆଉ କିଛି ଆମେ ଆଉ କିଛି କହୁନୁ। ଆଉ ଆମ ବଡ଼ ଭାଇ, ନିଜ ଭାଇ କହିଲ, ଆଉ କ'ଣ ଫେରି ଆସିବ ସାର୍? ଆଉ ମନ ବୋପା। ଘଟଣା କିଛି ନାହିଁ ସାର୍। ଏଇ ଝଗଡ଼ା ଆଜି କରି ବାଡ଼ା ପିଟା ହେଲା, ତାପରେ କମ୍ପାନୀ ମ୍ୟାଚ୍ ଆମେ ସବୁ କରାକରି ହେଇଯାଇଥିଲେ ଆମକୁ। ମୁଁ ବି ସିଆଡ଼େ ପଳେଇଲି। ମୁଁ କହିଲି କମ୍ପାନୀ ମ୍ୟାଚ୍ ସେଟା ହେଇଗଲା, ଆଉ ନାଗିବେନି। ତାପରେ ଫେନ୍ ଆକୁ ଆସିକି ପଛରେ ବାଡ଼େଇକି ଫେନ୍ ମୋ ଭାଇକି ହାଣିଦେଲେ। ମୁଁ ଆଇଲା ମୋ ଭାଇ ଆଉ ନାହିଁ, ଟୋଟାଲି ମରିଗଲାନି। ମୁଁ ଟୋଟାଲି ଇଆଡ଼େ ପଳେଇଥିଲି। ମୋତେ ଦୁଇ ତିନିଟା ବି ସମୟରେ ଯାହା ଡାକି ଝଗଡ଼ା ଆକାଶ ଝଗଡ଼ା କଲା, ମୋ ଛଡ଼େଇବା ଭିତରେ ସବୁ ନେଇକି ପଳେଇଲେ ମୋତେ। ଏଇ ଝଗଡ଼ା ହୋଲି ପାଇଁ ବା ସାର୍, ହୋଲି ନଗାନଗି ପାଇଁ, ଡକାରେ ହୋଲି ପାଇଁ କି ମଦ ପିଆ ପିଇକି ତାକ ତାର ସେଣ୍ଟର ତାଙ୍କ ପୁଅର ଆ ସାଙ୍ଗର ମିଶିକି ନାଗା ନାଗି ହେଇକି ଝଗଡ଼ା ହେଲେ ଯେମିତି, ତାପରେ ତାଙ୍କ ବର୍ଣ୍ଣକୁ ଏମିତି ବାହାରିକି ହାଣି ଦେଇକି ସାର୍ ଗଲେ। ଆଉ କିଛି ମୁଁ କହିବିନି ସାର୍।
କି ନିଶା ଖାଇଛନ୍ତି ଯେ ମାନେ ମଣିଷ ଚିହ୍ନୁନାହାନ୍ତି, ମହିଳା ପୁରୁଷ କିଛି ଚିହ୍ନୁନାହାନ୍ତି କାହାକୁ। ଘରେ ଘରେ ନିଶା ବିକା ବିକି କରୁଛନ୍ତି ଯେ ସାର୍, କାହାକୁ ମାନୁନାହାନ୍ତି, ଦେଖୁନାହାନ୍ତି। ଏତେ ସାହସ, ଚୋରି ମାଡ଼ କରିସାରିଲା ପରେ ବି ଆଉଛନ୍ତି ଇଟା ପଥର ମାରିବାକୁ। ତାଙ୍କ ସାହସକୁ ମାନିବାକୁ ପଡ଼ିବ ସାର୍। ଆଉ ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଛି? ତାଙ୍କୁ ଶୀଘ୍ର ଗିରଫ କଲେ ହିଁ ଆମ ମନ ଆତ୍ମା ଖୁସି ହେବ। ତାଙ୍କୁ ଦଣ୍ଡ ଦରକାର। ଆମେ ଏତିକି ଚାହୁଁଛୁ। ଆମ ପିଲା ପଳେଇଯିବ, ଫେରି ଆସିବ କି? ଆମେ ନ୍ୟାୟ ଚାହୁଁଛୁ ସାର୍। ଆଉ କିଛି ମୁଁ କହିପାରିବିନି, ଏତିକି।
ଭୁବନେଶ୍ୱର ନାଁ ହେଉଛି ଶାନ୍ତିପଲ୍ଲୀ ବସ୍ତି। ଶାନ୍ତିପଲ୍ଲୀ ବସ୍ତିରେ ଶାନ୍ତି ମିଳିବା କଥା, ଅଶାନ୍ତି ସୃଷ୍ଟି କାହିଁକି ହଉଛି?
ଭାଇ, ସେଇଟା ନା ଆମେ କରିବୁ, ନା ଆମ ସୋସାଇଟି କରିବେ, ନା ବସ୍ତି ବାସିନ୍ଦା ଆମର ମେମ୍ବର କରିବେ, ନା
କେତେ ଲୋକ
କିଏ କରିବେ?
ପୋଲିସ ପ୍ରୋଟେକ୍ସନ କରିବେ। କିଏ ଦାୟିତ୍ୱ ନେଉଛନ୍ତି?
କିଏ କରିବେ? ଶାନ୍ତି ପାଇଁ କିଏ ଇଏ କରେ? ଶାନ୍ତିପଲ୍ଲୀ ବସ୍ତିରେ ଶାନ୍ତି ହଁ, ଦାୟୀ କିଏ?
ଦାୟୀ କିଏ? ଦାୟୀ ଏଠି କିଏ କିଏ ପାଇବେ?
ଜୋରଦାର ମୁଲକ ତାର।
ସେ ଲୋକ ଯେଉଁମାନେ କରିଛନ୍ତି, ସେମାନେ ଆଗରୁ ଏମିତି ଅସାମାଜିକ ଲୋକ।
ମୁଁ ଠିକ୍ ରହି ତ ନିଜେ ଠିକ୍। ସେତିକି ହେଲା କଥା, ଆଉ କିଛି ନାହିଁ। ଏଠି ଭାଇଚାରା ଯୋଉ କହିଲେ, ଭାଇଚାରା ନିଶା ଖାଇଲା ପରେ ଭାଇଚାରା ନାହିଁ।
ତାଙ୍କ ନାଁରେ କିଛି ଅଭିଯୋଗ?
ନିଶା ଖାଇଲା ପରେ ମୁଁ ରଙ୍ଗୀନ ମାରିଦେବି ବାସ୍। ମୋତେ କାହିଁ ତୁ ମାରିଲୁ, ମୁଁ ତୋତେ ମାରିବି ବାସ୍।
ଏଇ ଜିନିଷ, ଏଇ କାମ ଚାଲେ ବସ୍ତିରେ ବହୁତ ଭଲ ଭଲ ଲୋକ ରୁହନ୍ତି, ଭଲ
ରୁହ ଏଇଠି। ଆମେ ଏଇଠି ବଢ଼ି ବଢ଼ି ରହିକି ଆମେ ସେଇଠି ରହିଲୁ।
ମଦ ବ୍ୟବସାୟ।
ନହେଲେ ଆଜି ଆମେ ପାଖରେ ଥାନ୍ତୁ କି ନଥାନ୍ତୁ କି? ପାଖରେ ଥାନ୍ତୁ, ସେ ଭାଇକି ସାଇଡ଼୍ କରିଥାନ୍ତୁ, ସେ ଭାଇକି ସାଇଡ଼୍ କରିଥାନ୍ତୁ। ଆଉ ଛାଡ଼, ଯାହା ହେଇଛି ହେଇଛି। ଟିକେ ଟିକେ କଥା ପାଇଁ ଝଗଡ଼ା ବି ରହିବ।
କୁହାଯାଉଛି ବସ୍ତିରେ ବହୁତ ମଦ ବିକ୍ରି ହୁଏ, ମଦ ବ୍ରାଞ୍ଚ ସବୁ ବିକ୍ରି ହୁଏ ଏଠି।
ସବୁ ଅ ଟୁ ଜେଡ୍ ସବୁ ଚାଲେ।
ଏଇ
କେହି କାହାକୁ କହେ ସାହସ କରନ୍ତି ନାହିଁ। ତମେ କହିଲେ ମୁଁ ତମକୁ ମାରିଦେବି, ନହେଲେ ମୋତେ ସେ ମାରିଦେବେ।
କାହିଁ କହିଲ କିଏ କାହାକୁ କିଛି କହୁନାହାନ୍ତି।
କଥା, ଆଉ କିଛି ନାହିଁ।
ନା, ବେପାରୀ ବହୁତ ଏଠି।
ଆଜ୍ଞା, ଖାଇଲା ବେଳେ।
ସବୁ ଜିନିଷ ବେପାର ହେଉଛି, କିଛି ନାହିଁ, କେହି ଅଟକିବା ନାହିଁ। ତମେ ବିରୋଧ କଲ, ମୁଁ ତମକୁ ମାରିଦେବି ବୋଲି କହିଲେ। ମୁଁ ବିରୋଧ କଲି, ମୋତେ ଟାର୍ଗେଟ ମାରିଦେବେ। ଆଉ କ'ଣ କରିବି? ଆଗ ଆଡ଼େ ନ ହଉ, ପଛ ଆଡ଼େ।
ପ୍ରଶାସନ କାହିଁ ଜାଣିପାରୁନାହିଁ ଏଠି ଯେ ବେପାର ହଉଛି?
ଜାଣିଲେ ହେଇଛି, ଏ ଜେଲ୍ ଯାଉଛନ୍ତି, ଆଉଛନ୍ତି, ଯାଉଛନ୍ତି, ଆଉଛନ୍ତି। ବାପା ମା କିଛି ଗାଇଡ଼ ଲୋକମାନେ ଭୁଲ କରୁଛନ୍ତି, ଆଉ କିଛି ଆମ ସାହି ଲୋକ ଭୁଲ କରୁଛନ୍ତି। ଆମେ ଗାଇଡ଼ ଲୋକ ସାଇଡ଼ ହଉନି। ବାପା ମା ପିଲାମାନଙ୍କୁ ସାହସ ଦେଲେ, ହଁ ମୋ ପୁଅ କଲା, ହଁ କରୁ, ମୋ ପୁଅ ନାଁ କମେଇବ। ମାନେ କ'ଣ ସେ ଗୋଟେ ମାନେ ଗୋଟେ ହତ୍ୟା କରି ଗୋଟେ ଗୁଣ୍ଡା ହେଇଗଲା ଭାଇ।
ଛୋଟ ପିଲା କ'ଣ ଶିଖିବେ ଏଠୁ? ଯଦି ଆପଣ
ବାସ୍, ତାଙ୍କ ମାନଠୁ କ'ଣ ଶିଖିବେ ମୋତେ କହିଲେ ଆପଣ?
ଛୋଟ ପିଲା ବଡ଼ ଲୋକଙ୍କୁ କ'ଣ ଶିଖିବେ ଯଦି ଆପଣ
ସେଇ ଜିନିଷ ପାଇଁ ବସ୍ତି ବସ୍ତି ଆମେ ସିନା ବାହାରେ ରହିଗଲୁ, ଆମେ ଠିକ୍ ରହିଗଲୁ।
ତ ଅଶାନ୍ତିରେ ବସ୍ତିଟା।
ଅଶାନ୍ତି ବସ୍ତି ନୁହଁ, ଲୋକମାନେ ହିଁ ଜାଣିକି ଅଶାନ୍ତି କରୁଛନ୍ତି। ଆମେ ଧର ମୁଁ ଗୋଟେ ଭଲ ହେଇଗଲି, କ'ଣ ସମସ୍ତେ ଭଲ ହେଇଯିବେ? ଆପଣଙ୍କୁ ଯାହା କହିଲି ମୁଁ, ଆମ କାମଟା ଆଗେ ଦେଖିବା। ଆପଣଙ୍କ ରିପୋର୍ଟ ଦରକାର, ମୁଁ କ'ଣ ମନେ କରୁଛି କି ହଁ ଆଗେ ଆମ କାମଟା ସରିଯାଉ। ରିପୋର୍ଟ ଆମର ଯେତେବେଳେ ଏବେ ତ କାହିଁକି ହେବ, ଆସାମୀ ଯେପର୍ଯ୍ୟନ୍ତ ନ ଧରା ପଡ଼ିଛି ସେ ଜିନିଷଟା ହେବ ଘଟିବା ପାଇଁ। ଆସାମୀ ଧରା ପଡ଼ିଲେ ଆପଣ ଆସିବେ କି ଏଠି? ଗୋଟେ କଥା କୁହନ୍ତୁ, ଆପଣ ଆସିବେ କି? ଆସିବେ? ଖେଳ ଖତମ, ବହି ଖତମ, ସବୁ ଶେଷ।
ଆରେ ଆସ, ଡେରି
ଆପଣଙ୍କୁ ଦେଖା ହବନି। ଚାଲ ଚାଲ, ବସିବ, ଚାଲ।
ଆଜ୍ଞା।